ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦ ଶିବ ବିରଞ୍ଚି ନୂତଂ ଶରଣ୍ୟଂ ଭୃତ୍ୟାରତ୍ୟହଂ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ। ଜୟ ଶ୍ରୀରାମ। ସୃଷ୍ଟିରେ ଦୁଇ ଜଣଙ୍କର ଲୀଳା ସୁନ୍ଦର, କଥା ସୁନ୍ଦର, ନାମ ସୁନ୍ଦର ଆଉ ଧାମ ସୁନ୍ଦର। ଜଣେ ରାମ ସୁନ୍ଦର ଆଉ ଜଣେ ଶ୍ୟାମ ସୁନ୍ଦର। ଉଭୟଙ୍କର ମିଳିତ ସୁନ୍ଦର ହେଉଛନ୍ତି ନୀଳ ସୁନ୍ଦର ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ପତିତ ପାବନ ନୀଳ ତନୁ ଚକା ଡୋଳା, ମହାପ୍ରଭୁ ନୀଳ ତନୁ ଚକା ଡୋଳା। କଳ୍ପବଟ ମୂଳେ ମହୋଦଧି କୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ରାମଙ୍କ ନାମ ସହିତ ଚନ୍ଦ୍ରଯୁକ୍ତ ହୋଇ ପ୍ରଭୁ ହେଲେ ରାମଚନ୍ଦ୍ର। କୃଷ୍ଣଙ୍କ ନାମ ସହିତ ଚନ୍ଦ୍ରଯୁକ୍ତ ହୋଇ ପ୍ରଭୁ ହେଲେ କୃଷ୍ଣଚନ୍ଦ୍ର। ଚନ୍ଦ୍ର ଯୁକ୍ତ ହେଇକି ଉଭୟ ଚାରି ଅକ୍ଷର ଯୁକ୍ତ ହେଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଚାରି ଅକ୍ଷର ଯୁକ୍ତ। ଜଗନ୍ନିବାସ ଲକ୍ଷ୍ମୀ ବିଳାସ ନିଜେ ଜଗନ୍ନାଥ ଚାରି ଅକ୍ଷର ଯୁକ୍ତ। ଭଗବାନ ରାମ ହାତରେ ଧନୁ ଧାରଣ କରୁଥିଲେ, ସେ ଧନୁରେ ଶର ସଂଯୋଜନା କରୁଥିଲେ। ଭଗବାନ କୃଷ୍ଣ ହାତରେ ବଇଁଶୀ ଧରୁଥିଲେ, ସେ ବଇଁଶୀରେ ସ୍ୱର ସଂଯୋଜନା କରୁଥିଲେ। ପରମାତ୍ମା ରାମ ଧନୁରେ ଶର ସଂଯୋଜନା କଲାବେଳେ ପ୍ରଭୁ ଦକ୍ଷିଣ ଦିଗକୁ ଢଳୁଥିଲେ, ଆଉ ଡାହାଣକୁ ନ ଢଳିଲେ ଧନୁରେ ଲାଗିଥିବା ଶର ଛାଡ଼ି ହେବନି। ଭଗବାନ ବୃନ୍ଦାବନ ବିହାରୀ ଲାଲ ପରିପୂର୍ଣ୍ଣତମ ବ୍ରହ୍ମ ଲୀଳା ବିଗ୍ରହ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ବଇଁଶୀରେ ସ୍ୱର ସଂଯୋଜନା କରୁଥିଲେ। ଆଉ ସ୍ୱର ସଂଯୋଜନା କଲାବେଳେ ମହାପ୍ରଭୁ ବାମ ପାର୍ଶ୍ୱକୁ ଢଳନ୍ତି, ବାଁ ପଟକୁ ନ ଢଳିଲେ ବଇଁଶୀରେ ସ୍ୱର ଲଗେଇ ହେବନି। ସ୍ମିତ ରଙ୍ଗିମା ଅଧରେ ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ଧରେ ଗୋ, ନାହିଁ ସେ ଶୋଭା ଅଧ ଉର୍ଦ୍ଧ୍ୱରେ ସଜନୀ ଗୋ, ନାହିଁ ସେ ଶୋଭା ଅଧ ଉର୍ଦ୍ଧ୍ୱରେ ସଜନୀ ଗୋ। ଆଉ ମହାପ୍ରଭୁଙ୍କର ସେ ବଇଁଶୀବାଦନ କରିବାର ସମୟରେ ପ୍ରଭୁଙ୍କର ଯେଉଁ ଶୋଭା, ଅପୂର୍ବ ଶୋଭା, ମହାପ୍ରଭୁଙ୍କର ଯେଉଁ ଆଭା ପ୍ରଭା ଶୋଭା ତାହା ଅନନ୍ୟ। ଦେଖିଲେ ପତି ବରତୀ ଦମ୍ଭ ତେଜି ଆଚରିବେ ପୀରତି ଗୋ, ନାଗ ନାରୀ ଛିବେ ସୁରତି ସଜନୀ ଗୋ। ଶୋଭାପିତ ବସନରେ ବିଜୁଳି ସୋହେ କି ନବ ଘନରେ ଗୋ, ଦେଖି ମାନ ନ ରହେ ମନରେ ସଜନୀ ଗୋ। ମହାପ୍ରଭୁ କୃଷ୍ଣଚନ୍ଦ୍ର ବାମ ପଟକୁ ଢଳି ଭଗବାନ ବଇଁଶୀରେ ସ୍ୱର ସଂଯୋଜନା କରନ୍ତି। ହେଲେ ଭଗବାନ ଜଗନ୍ନାଥ ସଦାସର୍ବଦା ସିଧା ରୁହନ୍ତି, ନା ବାଁକୁ ନା ଡାହାଣକୁ। ଯଦି ବା ଢଳନ୍ତି ବର୍ଷକେ ଥରେ ମାତ୍ର। ପ୍ରଭୁ କୃଷ୍ଣଚନ୍ଦ୍ର ବଇଁଶୀରେ ସ୍ୱର ସଂଯୋଜନା କଲାବେଳେ ବାଁକୁ ଢଳନ୍ତି, ରାମଚନ୍ଦ୍ର ସ୍ୱର ସଂଯୋଜନା କଲାବେଳେ ଡାହାଣକୁ ଢଳନ୍ତି, ସଦାବେଳେ ଢଳନ୍ତି। କିନ୍ତୁ ବର୍ଷରେ ଥରେ ଏକମାତ୍ର ଦିନ ଯାହା ରଥଯାତ୍ରା, ଯାହା ଗୁଣ୍ଡିଚା ଯାତ୍ରା, ଯାହା ପତିତପାବନୀ ଯାତ୍ରା, ଯାହା ମହାପ୍ରଭୁଙ୍କର ଦଶାବତାର ଯାତ୍ରା ମାନେ ବିଦିତ, ଭଗବାନ ଜଗନ୍ନିବାସ ଜଗନ୍ନାଥ ମହାପ୍ରଭୁ ଚାରି ଦିଗକୁ ଢଳନ୍ତି, ଆଗକୁ ପଛକୁ ବାଁକୁ ଡାହାଣକୁ। ଭଗବାନ ଏଇ ବିଚାର କରନ୍ତି, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। ଭକ୍ତମାନଙ୍କର ଆର୍ତିକି ହରଣ କରନ୍ତି ମହାପ୍ରଭୁ। କୋଣ ଅନୁକୋଣରୁ, ଦୂର ଦେଶରୁ, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଭଗବାନଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁ ଆସନ୍ତି। ଭଗବାନ ଜଗନ୍ନାଥ ସ୍ୱୟଂ ଦୁଃଖ ହାରି, ତେଣୁ ମହାପ୍ରଭୁ ହେଉଛନ୍ତି ହରି, ଦୁଃଖକୁ ହରଣ କରନ୍ତି ବୋଲି ମହାପ୍ରଭୁ ହରି। ତେଣୁ ଶ୍ରୀହରି ଭକ୍ତମାନଙ୍କ ଦୁଃଖକୁ ଶ୍ରବଣ କରିବା ପାଇଁ ମହାପ୍ରଭୁ ଆଗକୁ ପଛକୁ ବାଁକୁ ଡାହାଣକୁ ଢଳୁଥାନ୍ତି ଏବଂ କାନ ଡେରୁଥାନ୍ତି ଭକ୍ତମାନଙ୍କ ଦୁଃଖକୁ ଶ୍ରବଣ କରିବା ପାଇଁ।
ଏବଂ ମହାପ୍ରଭୁ ଯଦି ବା ସୁଦର୍ଶନ ଚକ୍ରକୁ ରଖିଛନ୍ତି, କିନ୍ତୁ ବାମ ପଟେ ରଖିଛନ୍ତି। ଆଉ ଯଦି ବା ମହାପ୍ରଭୁଙ୍କ ହାତରେ ଶଙ୍ଖଚକ୍ର ଅଛନ୍ତି, ଯେଉଁ ପ୍ରସାରିତ ଭୁଜ ମହାପ୍ରଭୁଙ୍କର, ସେ ପ୍ରସାରିତ ଭୁଜର ଅଗ୍ରଭାଗରେ ଶଙ୍ଖ ଆଉ ଚକ୍ର କେବଳ ଛବି ମାତ୍ର ଅଛନ୍ତି। ପ୍ରତ୍ୟକ୍ଷରେ ମହାପ୍ରଭୁ ଚକ୍ରକୁ ଧାରଣ କରୁନାହାନ୍ତି। ଏବଂ ରଥଯାତ୍ରା ସମୟରେ ଆୟୁଧରାଜ ସୁଦର୍ଶନଙ୍କୁ ମା ସୁଭଦ୍ରାଙ୍କ ରଥରେ ପ୍ରଭୁ ଆସୀନ କରୁଛନ୍ତି। ତେଣୁ ରାମ ଆଉ କୃଷ୍ଣ ଏ ଉଭୟଙ୍କର ଲୀଳା ବ୍ୟାପକ, କଥା ବ୍ୟାପକ। ଉଭୟଙ୍କର ଲୀଳା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସଂଯୁକ୍ତ ହୋଇଛନ୍ତି। ରାମଙ୍କର କଥା ଏବଂ କୃଷ୍ଣଙ୍କର କଥା, ଉଭୟଙ୍କର କଥା ଜଗନ୍ନାଥଙ୍କ କଥା ସହିତ ସଂସ୍କୃତି ସହିତ ପରିବ୍ୟାପ୍ତ ହୋଇଛନ୍ତି। ଭଗବାନ ରାମ ଏବଂ ଭଗବାନ କୃଷ୍ଣ ଉଭୟଙ୍କର ଏ ଯେଉଁ ତୁଳନାତ୍ମକ ସନ୍ଦର୍ଭ, ଏ କଥା ସ୍ୱୟଂ ଗୋପୀମାନେ କହିଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଗୋପ ଛାଡ଼ି ମଥୁରା ଯାଉଛନ୍ତି, ମହାପ୍ରଭୁଙ୍କର ବିରହ ବେଦନା ଅସହ୍ୟ ହେଉଛି। ଗୋପୀମାନେ ନିର୍ନିମେଷ ନୟନରେ ଭଗବାନ କୃଷ୍ଣଙ୍କୁ ଦୃଷ୍ଟିପାତ କରୁଛନ୍ତି। ସ୍ୱତନ୍ତ୍ର ରଥ ନେଇ ଆଗକୁ ଯାଉଛନ୍ତି। ଯେ ଯାବତ ରଥର ଧ୍ୱଜା ଆଉ ଚକର ଧୂଳି ଦୃଶ୍ୟ ହେଉଛନ୍ତି, ସେ ପର୍ଯ୍ୟନ୍ତ ଗୋପୀମାନେ ଭଗବାନ କୃଷ୍ଣଙ୍କ ଆଡ଼କୁ ଚାହିଁ ବିକଳରେ କାନ୍ଦୁଛନ୍ତି ଏବଂ ବିରହ ବେଦନା ଅସହ୍ୟ, ବେଦନା ଅସହ୍ୟ ହେବାରୁ ଗୋପୀମାନେ କହୁଛନ୍ତି, କହିଲେ ପ୍ରଭୁ, ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଜାଣି ବିଚାର, ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମ୍ଭେ ତ ଛାଡ଼ୁଛ ଅପାର। କୃଷ୍ଣ ହେ, ସେ ବଧିଲେ ଏକ ବାଳିକି, ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ମନେ ପାରୁନାହ ଭାଳିକି। କୃଷ୍ଣ ହେ, ସେ ବଧିଲେ ଏକ ବାଳିକି। ଗୋପୀମାନେ କହୁଛନ୍ତି, କହିଲେ ହେ କୃଷ୍ଣ, ଭଗବାନ ରାମଚନ୍ଦ୍ର ଗୋଟିଏ ବାଳିକି ମାରିଥିଲେ, ଯେ କି ସୁଗ୍ରୀବ ଭାଇ ବାଳି। ଆଉ ଆପଣ କେତେ ଯେ ବାଳି, ବରେ ଆକାର ଳରେ ହର୍ଷେଇ ବାଳି କହିଲେ ସୁଗ୍ରୀବ ଭାଇକି ବୁଝାଉଛି, ଳରେ ଦୀର୍ଘ ବାଳି କହିଲେ ଗୋପବାଳିମାନଙ୍କୁ ବୁଝାଉଛନ୍ତି। ତେଣୁ ଆପଣ ଯେ କେତେ ବାଳିମାନଙ୍କୁ ମାରିଦେଇ ଦୂର କରିଦେଇକି ପର କରିଦେଇ ଗୋପ ଛାଡ଼ି ମଥୁରା ଯାଉଛନ୍ତି, ସେ କଥା ଆପଣ ବୁଝିପାରୁନାହାନ୍ତି। ଆଉ ସେତିକି କେବଳ ନୁହଁ, ତୁମ୍ଭେ କୃଷ୍ଣଚନ୍ଦ୍ର ସେ ଶ୍ରୀରାମଚନ୍ଦ୍ର, ଏଣୁ ମିତ୍ର ଗୁଣ ବହୁଛ। ସେ ହେଲେ କୃଷ୍ଣଚନ୍ଦ୍ର, ସେ ହେଲେ ରାମଚନ୍ଦ୍ର, ତମେ ହେଲେ କୃଷ୍ଣଚନ୍ଦ୍ର, ଉଭୟଙ୍କ ନାଁରେ ଚନ୍ଦ୍ରଯୁକ୍ତ ହେଲେ। ସେ ତାତ ମାତ ଛାଡ଼ି କାନନେ ଗଲେ, ତୁମ୍ଭେ ଏବେ ଛାଡ଼ି ଯାଉଛ। କୃଷ୍ଣ ହେ, ସେ ନେଇଥିଲେ ସହୋଦର, ତୁମ୍ଭେ ସେହି ରୂପେ ଭ୍ରାତାଙ୍କୁ ନେଉଛ, ଦୁହେଁ ଦେହ ଏକ ପ୍ରକାର। କୃଷ୍ଣ ହେ, ସେ ନେଇଥିଲେ ସହୋଦର। ଭଗବାନ ରାମ ମା ବାପାଙ୍କୁ ଛାଡ଼ି ଅରଣ୍ୟକୁ ଯାଇଥିଲେ, ତୁମେ ମଧ୍ୟ ବାପା ମାଙ୍କୁ ଛାଡ଼ି ଏବେ ଗୋପ ଛାଡ଼ି ମଧୁପୁରକୁ ଯାଉଛ, ମଧୁବନକୁ ଯାଉଛ। ଭଗବାନ ରାମ ସାଙ୍ଗରେ ଭାଇକି ନେଇଥିଲେ, ଅନୁଜ ଲକ୍ଷ୍ମଣକୁ ନେଇଥିଲେ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ଜଗନ୍ନିବାସ ଭଗବାନ କୃଷ୍ଣ, ଆପଣ ମଧ୍ୟ ସାଙ୍ଗରେ ସହୋଦରଙ୍କୁ ନେଉଛନ୍ତି, ଭାଇକି ନେଉଛନ୍ତି, ବଳରାମଙ୍କୁ ନେଉଛନ୍ତି। ତେଣୁ ସବୁ ଦୃଷ୍ଟିରୁ ରାମଙ୍କ ସାଙ୍ଗରେ ଆପଣ ସମାନ ହେଉଛନ୍ତି। କେବଳ ଗୋଟିଏ ଦୃଷ୍ଟିରୁ ଆପଣ ଅସମାନ, ଊଣା ପଡ଼ୁଛନ୍ତି ଯେ ଭଗବାନ ରାମ ସାଙ୍ଗରେ ନାରୀକି ନେଇଥିଲେ, ଆପଣ କେବଳ ବିବାହ କରିନାହାନ୍ତି, ତେଣୁ ସ୍ତ୍ରୀକି ନେଉନାହାନ୍ତି, ନହେଲେ ଆଉ ସବୁ ଗୁଣରେ ରାମଙ୍କ ସହିତ ଆପଣ ତୁଲ୍ୟ। ତେଣୁ ସେଇ ରାମକୃଷ୍ଣ ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବାଣୀର ବିଶ୍ରାମ ବିନୀତ କଥାକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।